ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। କେତେବେଳେ ବାଇକ୍ ଚାଳକଙ୍କ ଉପରେ ତ ଆଉ କେତେବେଳେ ସାଇକେଲ ଚାଳକଙ୍କ ଉପରେ। କିନ୍ତୁ ଆଜି ସେ ସବୁକୁ ଛାଡ଼ି ଏକ ନିରୀହ ପଶୁ ମାଇ ଛେଳି ଉପରେ ଚଢ଼ିଗଲା ଏକ 12 ଚକିଆ ହାଇୱା ଟ୍ରକ୍ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଟ୍ରକ୍। ଚିନ୍ତାରେ ଛେଳି ମାଲିକ। ଏ ଦୁର୍ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନଈବୁଗା ଗାଁର ମୁଣ୍ଡାସାହିଠାରେ। କୋଇଡ଼ା ଅଞ୍ଚଳରୁ ଲୁହାପଥର ବୋଝେଇ ଟ୍ରକ୍ ବସନ୍ତପୁର ପଞ୍ଚାୟତଠାରେ ଥିବା ଏକ ପ୍ରୋ ମିନେରାଲ, ଏବେ ଆଦିତ୍ୟ ବିର୍ଲା କମ୍ପାନୀ ନାମରେ ହୋଇଥିବା ପ୍ଲାଣ୍ଟକୁ ଆସୁଥିବା ହାଇୱା ଟ୍ରକ୍ ନଈବୁଗା ଗାଁର କାଳିଆ ମୁଣ୍ଡାଙ୍କ ଏକ ମାଇ ଛେଳିକୁ ଅଣ୍ଟାରେ ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ ଛେଳିଟିର ମୃତ୍ୟୁ ଘଟିଥିଲା। ଫଳରେ ଛେଳି ମାଲିକ ଏବଂ ଗ୍ରାମବାସୀ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତାଙ୍କ କହିବା କଥା, ଆଦିତ୍ୟ ବିର୍ଲା କମ୍ପାନୀର ଦିନରାତି ପରିବହନ ଚଳାଇଥିବା ବେଳେ କୌଣସି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ନାହିଁ କି ରାସ୍ତାର ସିକ୍ୟୁରିଟି ଗାର୍ଡର ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। କମ୍ପାନୀ ଯେ ପର୍ଯ୍ୟନ୍ତ କ୍ଷତିପୂରଣ ନ ଦେବ, ସେ ପର୍ଯ୍ୟନ୍ତ ରାସ୍ତା ରୋକରୁ ଓହରିବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଛେଳି ମାଲିକ ଏବଂ ଗ୍ରାମବାସୀ। ଆହୁରି ମଧ୍ୟ କହିଛନ୍ତି, କମ୍ପାନୀ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସିକ୍ୟୁରିଟି ଗାର୍ଡ ଦେବାର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଆନ୍ଦୋଳନର ତୀବ୍ରତର ହେବ ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ରାସ୍ତାର ଦୁଇ ପାର୍ଶ୍ୱରେ ଘର ଥିବା ହେତୁ ଛୋଟ ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି। ତେଣୁ ଏ ରାସ୍ତାରେ ଅନେକ ବିପଦ ରହୁଥିବାର ଆଶଙ୍କା ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।